ବର୍ତ୍ତମାନ ଗ୍ରାହକଙ୍କୁ ଡାଟା ସୁବିଧା ଯୋଗାଇବାକୁ ନେଇ ଟେଲିକମ୍ କମ୍ପାନୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଥିବା ଦେଖିବାକୁ ମିଳିଛି। କିଏ କମ୍ ମୂଲ୍ୟରେ ଅଧିକା ସୁବିଧା ଦେଉଛି, ସେଥିପ୍ରତି ଲୋକଙ୍କ ନଜର ରହିଛି। ଏଣୁ ଯିଏ ଟିକେ ଶସ୍ତାରେ ଅଧିକ ସୁବିଧା ଦେଉଛି, ଲୋକମାନେ ତା ଆଡ଼କୁ ଢଳି ପଡ଼ୁଛନ୍ତି। ଏଭଳି ପରିସ୍ଥିତିରେ ଭାରତର ଏକମାତ୍ର ସରକାରୀ ଟେଲିକମ୍ ସଂସ୍ଥା ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍ ବିଏସଏନଏଲ ମଧ୍ୟ ପଛରେ ପଡ଼ିନାହିଁ। ବିଏସଏନଏଲ ଏବେ ଗ୍ରାହକଙ୍କ ପାଇଁ ଆକର୍ଷଣୀୟ ପ୍ଲାନ୍ ଘୋଷଣା କରିଛି। ଏହି ପ୍ୟାକ୍ରେ ଗ୍ରାହକ 200 ଯିବି ପର୍ଯ୍ୟନ୍ତ ଡାଟା ପାଇପାରିବେ। ତେବେ କେତେକ ହାତଗଣତି ରାଜ୍ୟରେ ଏହି ପ୍ଲାନ୍ ଲାଗୁ ହେବ ବୋଲି କମ୍ପାନୀ ତରଫରୁ ସୂଚନା ମିଳିଛି। ବିଏସଏନଏଲ ଏହି ପ୍ଲାନ୍ର ମୂଲ୍ୟ 698 ଟଙ୍କା ରଖିଛି। ଏହି ରିଚାର୍ଜ ପ୍ୟାକ୍ରେ ଗ୍ରାହକ 200 ଜିବିର ଡାଟା ପାଇବେ, ଯାହାର ବୈଧତା 180 ଦିନ ଅର୍ଥାତ୍ 6 ମାସ ପର୍ଯ୍ୟନ୍ତ ରହିବ। ତେବେ କମ୍ପାନୀ ତରଫରୁ ଏହି ପ୍ଲାନ୍ରେ କୌଣସି ଫ୍ରି କଲ୍ କିମ୍ବା ଫ୍ରି ମେସେଜର ସୁବିଧା ଦିଆଯାଇ ନାହିଁ। ଖାସ୍ କରି ଅଧିକ ଇଣ୍ଟରନେଟ୍ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ କମ୍ପାନୀ ଏହି ପ୍ଲାନ୍ର ଘୋଷଣା କରିଛି। ଗ୍ରାହକ ଚାହିଁଲେ କମ୍ପାନୀର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଏହି ରିଚାର୍ଜ କରିପାରିବେ। ତେବେ ବର୍ତ୍ତମାନ କେବଳ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ଏହି ପ୍ଲାନ୍ ଉପଲବ୍ଧ ହେବ। ଅନ୍ୟ ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ଏହି ପ୍ୟାକ୍ ଲାଗୁ ହେବ ବୋଲି କମ୍ପାନୀ ତରଫରୁ ସୂଚନା ମିଳିଛି। ବିଏସଏନଏଲ ଏହି ପ୍ଲାନ୍କୁ ସୀମିତ ସମୟ ପାଇଁ ଲଞ୍ଚ କରିଛି। ୟୁଜର୍ସମାନେ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଏହି ପ୍ଲାନ୍ର ଫାଇଦା ଉଠାଇ ପାରିବେ। ବିଏସଏନଏଲ ଅଧିକରୁ ଅଧିକ ଗ୍ରାହକଙ୍କୁ ନିଜ ସହ ଯୋଡ଼ିବା ଲାଗି 187 ଟଙ୍କିଆ ପ୍ଲାନ୍ ମଧ୍ୟ ମାର୍କେଟକୁ ଆଣିଛି। ଏହି ପ୍ୟାକ୍ରେ ଗ୍ରାହକମାନେ 250 ମିନିଟ୍ ଓ ପ୍ରତିଦିନ 3 ଯିବି ଡାଟା ପାଇପାରିବେ। Bureau report, DTV Odia.